ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଷ୍ଟ୍ରଦୀପ ପାଠକ ସମିତି ପକ୍ଷରୁ ମିଳିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ହାଇସ୍କୁଲ ଆମ ପାଠାଗାରରେ ଆଜି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଷ୍ଟ୍ରଦୀପ ପାଠକ ସମିତି ପକ୍ଷରୁ ଏକ ସାରସ୍ୱତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଆବାହକ ନୃସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ପଣ୍ଡିତ କାମଦେବ ଶତପଥୀ ମୁଖ୍ୟ ଆଲୋଚକ ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ରାଜ୍ୟ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଗାଳ୍ପିକ ଅର୍ଜୁନ ପୃଷ୍ଟି, ଅନ୍ୟତମ ବକ୍ତା ଭାବରେ ସମାଜସେବୀ ସଂଗ୍ରାମ ଜେନା ଯୋଗଦେଇ ବ୍ୟାସ ପୂର୍ଣ୍ଣିମା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଡକ୍ଟର ଅଜୟ କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷାବିତ୍ ରଶ୍ମିରଞ୍ଜନ ସାମଲ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ସ୍ୱାଇଁ, ଶଶିଭୂଷଣ ଦ୍ୱାରୀ, ବନମାଳୀ ରାଉତ, ବିଜୟ କୁମାର ନାୟକ, ବିଜୟ କୁମାର ଦେବତା, ଦୀନବନ୍ଧୁ ତ୍ରିପାଠୀ, ଅନନ୍ତ କିଶୋର ମହାନ୍ତି, କାଦମ୍ବିନୀ ମିଶ୍ର, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ବ୍ରଜକିଶୋର ଦାସ, ସବିତା ମିଶ୍ର, ପଣ୍ଡିତ ବିଭୂତିଭୂଷଣ ପାଳ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଯୁଗଳ କିଶୋର ଦାସ, ବିଶ୍ୱଜିତ ପ୍ରଧାନ, ଈଶ୍ୱରଚାନ୍ଦ ପ୍ରଧାନ, ରାମଚନ୍ଦ୍ର ରାୟ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।